ତା ପାଖ ଚନ୍ଦକା ଅଭୟାରଣ୍ୟରେ କେମିତି ଜୀବଜନ୍ତୁ ସ୍ନାନ କରୁଛନ୍ତି, ତାର ରୋଚକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି।
ଅସହ୍ୟ ତାତି ଓ ଗୁଳୁଗୁଳି, ପଶୁପକ୍ଷୀ ଛଟପଟ। ଦେଖନ୍ତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଦୃଶ୍ୟ। ଖୁଆଡ଼ ଭିତରେ କେମିତି ବାଘ ସିଂହଙ୍କ ଉପରେ ପାଣି ସିଞ୍ଚନ କରାଯାଉଛି। ଖରାରୁ ସେମାନଙ୍କ ଶରୀରକୁ ଥଣ୍ଡା କରିବା ପାଇଁ ପାଣି ସ୍ପ୍ରେ କରାଯାଉଛି। ଜନ୍ତା ଭିତରେ ପାଣି କୁଣ୍ଡ ବି ରଖାଯାଇଛି। ହାତୀଙ୍କ ଉପରେ ଛାତରୁ କରାଯାଉଛି ପାଣି ସ୍ପ୍ରେ। ଖାଲି ବାଘ, ସିଂହ କି ହାତୀ ନୁହନ୍ତି, ହରିଣ, ସମ୍ବର, ଜେବ୍ରା ଏବଂ ପକ୍ଷୀଙ୍କ ପାଇଁ ବି ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଦେଖନ୍ତୁ, ନନ୍ଦନକାନନକୁ ଲାଗିଥିବା ଚନ୍ଦକା ଅଭୟାରଣ୍ୟ ଓ ଝୁମକା ଜଙ୍ଗଲରେ କେମିତି ଜଳାଶୟରେ ଗାଧଉଛନ୍ତି ହାତୀପଲ। ଗରମରୁ ରକ୍ଷା ପାଇବା ପାଇଁ ଦଳ ଦଳ ହୋଇ ପାଣିରେ ପଶୁଛନ୍ତି। ପ୍ରାଣୀ ଉଦ୍ୟାନ ଭିତରେ ସିନା ପଶୁପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉଛି, କିନ୍ତୁ ବଡ଼ ବଡ଼ ଜଙ୍ଗଲରେ ଜଳାଭାବକୁ କେମିତି ମେଣ୍ଟାଯିବ, ଏଥିପାଇଁ ପଦକ୍ଷେପ ନେବାକୁ ଡିଏଫ୍ଓ ମାନଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ମଣିଷମାନେ ଗରମରୁ କିଭଳି ନିସ୍ତାର ପାଇବେ, ସେ ନେଇ ସେମାନେ ଗଛ ଛାଇ, ଛାତ ତଳେ କିମ୍ବା ଏସିର ସାହାରା ନେଇପାରନ୍ତି। କିନ୍ତୁ ପଶୁପକ୍ଷୀ ହୁଅନ୍ତୁ କି ଜୀବଜନ୍ତୁ, ସେମାନେ କିଭଳି ଗରମରୁ ମୁକୁଳି ପାରିବେ ବା ନିସ୍ତାର ପାଇପାରିବେ, ସେ ନେଇ ଚିଠି ଲେଖିଛନ୍ତି ଡିଏଫ୍ଓଙ୍କୁ ପିସିସିଏଫ୍। କିଛି ଜାଗାରେ ବ୍ୟବସ୍ଥା ହେଇଛି, ଆଉ ଯେଉଁଠି ଜଳାଶୟରେ ପାଣି ନାହିଁ ସେଠି କିଭଳି ଟ୍ୟାଙ୍କର ଯୋଗରେ ପାଣି ଭର୍ତ୍ତି କରାଯିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପିସିସିଏଫ୍ଙ୍କ ନିର୍ଦ୍ଦେଶ, ପଶୁପକ୍ଷୀଙ୍କ ଜଳ ଆବଶ୍ୟକତା ମେଣ୍ଟାଇବା ପାଇଁ ଜଙ୍ଗଲରେ କର ଜଳାଶୟ। ଯେଉଁଠି ଜଳାଶୟ ଶୁଖିଯାଇଛି, ଟ୍ୟାଙ୍କର ଯୋଗେ ପାଣି ଭର୍ତ୍ତି କର। ଜଳ ସଂରକ୍ଷଣ ସହିତ ଜଳ ଯୋଗାଣ ପାଇଁ ପଦକ୍ଷେପ ନିଅ। ଜଳାଶୟ ପାଖରେ ଛାଇର ବ୍ୟବସ୍ଥା କରିବା ସହିତ ନିୟମିତ ସ୍ଥିତିର ଅନୁଧ୍ୟାନ କର।
ଆମେ ଇଭେନ୍ ଡିଏଫ୍ଓ ମାନଙ୍କୁ ଆଲାଉ କରିଛୁ, ଯେଉଁଠି ପୋଖରୀ ଅଛି, ପୋଖରୀ କି ଶୁଖିବା ଅବସ୍ଥାରେ ଅଛି, ଆପଣ ଟିକେ ତାକୁ ଗଭୀର ବି କରନ୍ତୁ, ସୋ that ପାଣି can କମ୍। अगर वेर एवर ପାଣିର ପସିବିଲିଟି ସେମିତି ନାହିଁ, you bring the tankers and ଟ୍ୟାଙ୍କର୍ସରେ ବି ସେ ସବୁ ଜାଗାରେ ଆପଣ ପାଣିକୁ ପକାନ୍ତୁ। Already we have given detailed instruction. These are the major works which we have provided to them.
ସେପଟେ ନୂଆପଡ଼ାରେ ଅଂଶୁଘାତର ଶିକାର ହୋଇଥିବା କଲରାପତରିଆ ବାଘ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ପିସିସିଏଫ୍। ନୂଆପଡ଼ା ରେଞ୍ଜ ଅଫିସରେ ବାଘକୁ ସାଲାଇନ୍ ଦିଆଯାଇଥିଲା। ତାପରେ ବାଘଟି କିଛି ଖାଦ୍ୟ ଖାଇଛି। ତେବେ ଏହି ବାଘ ସୁନାବେଢ଼ା ଅଭୟାରଣ୍ୟରେ ବୃଦ୍ଧାଙ୍କୁ ମାରି ଖାଇଥିଲା କି ନାହିଁ, ତାର ଯାଞ୍ଚ କରାଯାଉଥିବା ପିସିସିଏଫ୍ କହିଛନ୍ତି।
What could be a weakness କି ଖାଇବା ମିଳିଥିବନି କି କ'ଣ ହେଇଥିବ, କେଉଁ ଡିଜିଜ୍ କାରଣ ହେଇଥିବନି। ଆମେ ତାକୁ କ୍ୟାପଚର କରିକି ଆଣିଲୁ, ତାକୁ ଟ୍ରିଟମେଣ୍ଟ ଦେଲୁ ଗାଇଡେନ୍ସ ଅନୁସାରେ। ଅଲରେଡ଼ି ସେଲାଇନ୍ ଦିଆହେଇଛି and today it has shown lot of improvement. ସେ ନିଜେ ଠିଆ ହେଇକରି କିଛି ନିଜେ ଖାଦ୍ୟ ବି ଖାଇଲା ଯେଉଁ ଆମେ ତାକୁ ଦେଲୁ, plus it urinated also. Urination କଲା ମାନେ it is working properly. ଆଉ ବାକି और ଆମେ और ଡିଟେଲ୍ସ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣା ପଡ଼ିବ ଏକ୍ଜାକ୍ଟ କଜ୍ କି whether it is due to sunstroke and all.
ଏପ୍ରିଲରେ 44 ଡିଗ୍ରୀ ଛୁଇଁଲାଣି ପାରଦ। ଆଗକୁ ତାତି ବଢ଼ିଲେ ଜଙ୍ଗଲ ନିଆଁ ବି ଉଗ୍ର ରୂପ ନେବ। ତେଣୁ ତାତିରେ ଜଙ୍ଗଲ ସହିତ ଜଙ୍ଗଲ ଜନ୍ତୁଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆଗୁଆ ସତର୍କ ହୋଇଛି ବନ ବିଭାଗ। ନୂଆପଡ଼ାରୁ ବିଜୟ ସହିଜ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।